ତାଙ୍କର ଶୂନ୍ୟସ୍ଥାନ ଆଉ କେହି ପୂରଣ କରିପାରିବେ ନାହିଁ। ତ କହିପାରିବା, ଯେହେତୁ କେନ୍ଦ୍ର ସରକାରଙ୍କର ସମୟରେ ମଧ୍ୟ ଯେଉଁ ପୂର୍ବରୁ ଯେତେବେଳେ ସେ ମନ୍ତ୍ରୀ ଥିଲେ, ନିହାତି ଭାବରେ ତାଙ୍କର ଗୋଟେ ଭଲ କହିପାରିବା ତାଙ୍କର ବେଶ ପ୍ରଭାବ ରହିଥିଲା। ତାଙ୍କୁ ନେଇକି ମଧ୍ୟ ଅନେକ ଯୁବପିଢ଼ି ମଧ୍ୟ ଏ ରାଜନୀତିରେ ତାଙ୍କର ଯଦି କହିପାରିବା ତାଙ୍କୁ ମଧ୍ୟ ପ୍ରେରଣା ଦେଇଥିଲେ, ତାଙ୍କର ମଧ୍ୟ ଆଦର୍ଶ ମଧ୍ୟ ରଖିଥିଲେ। ତ ମୁଁ ଯେଉଁ କଥା କହୁଥିଲି ଯେ ଦେଖିବେ କି ଦେବେନ୍ଦ୍ର ପ୍ରଧାନ, ଯିଏକି ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନ ଦେବଗଡ଼ ଲୋକସଭା କ୍ଷେତ୍ରରୁ ଦୁଇଥର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। 1998 ଓ 1999ରେ ସେ ଦେବଗଡ଼ ଲୋକସଭା ଆସନରୁ ସଂସଦକୁ ନିର୍ବାଚିତ ହୋଇଥିଲେ। ସେଭଳି ଭାବରେ ଦେଖିବେ, 1998ରେ ମଧ୍ୟ ସେ କେନ୍ଦ୍ରର ଭୂପୃଷ୍ଠ ପରିବହନ ମନ୍ତ୍ରୀ, 1999ରେ ମଧ୍ୟ ସେ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ କେନ୍ଦ୍ର ଭୂପୃଷ୍ଠ ପରିବହନ ସହ କୃଷି ରାଷ୍ଟ୍ରମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ମଧ୍ୟ ମୁଁ ସିଧାସଳଖ ଚିତ୍ର ଦେଖାଇବି। ବର୍ତ୍ତମାନ ଯେହେତୁ ଗାର୍ଡ଼ ଅଫ୍ ଅନର୍ ଦିଆଯାଉଛି, ମୁଁ ସିଧାସଳଖ ଆମ୍ବିଏନ୍ସ ମାଧ୍ୟମରେ ମଧ୍ୟ ମୁଁ ଚିତ୍ର ଦେଖାଇବା ପାଇଁ ଚାହୁଁଛି।
କ'ଣ କରିବାକୁ?
ତେବେ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ସେଠାରେ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଏଥିସହିତ ବରିଷ୍ଠ ନେତା, ମନ୍ତ୍ରୀ ସମସ୍ତେ ଆସି ପହଞ୍ଚିଛନ୍ତି। ବାଚସ୍ପତି ସୁରମା ପାଢ଼ୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ତାଙ୍କ ସୁପୁତ୍ର ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଛନ୍ତି। ଅରୁଣ ଆମ ସହିତ ପୁଣି ଥରେ ଲଗାତାର ଯୋଡ଼ି ହୋଇଛନ୍ତି। ଅରୁଣ, କିଛି ସମୟ ପୂର୍ବରୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ଆମେ କିଛି ବିଶିଷ୍ଟ ବ୍ୟକ୍ତି ବିଶେଷକୁ ମଧ୍ୟ ଦେଖୁଛୁ। ବର୍ତ୍ତମାନ ସୁରମା ପାଢ଼ୀ ବାଚସ୍ପତି, ସେ ମଧ୍ୟ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଅରୁଣ, ଶୁଣିପାରୁଛନ୍ତି?
କି ବର୍ତ୍ତମାନ ଦେଖିବେ ଯେଉଁ ପାର୍ଥିବ ଶରୀର ପାଖରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏ ସହିତ ଜିଲ୍ଲାପାଳ ଚଞ୍ଚଳ ରଣା, ଗୃହ ସଚିବ ଅଛନ୍ତି, ଅନ୍ୟାନ୍ୟ ନେତୃତ୍ୱ ଅଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ସେ ଆସି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି, ଏ ଶେଷ ଦର୍ଶନ କରୁଛନ୍ତି। ଏ ପାର୍ଥିବ ଶରୀର ନିକଟରେ ଗୋଟେ କେଉଁଠି ନା କେଉଁଠି ଏ ଗୋଟେ ଶୋକର ଛାୟା ଖେଳିଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଇଏ ଗୃହ ସଚିବ ଯିଏ ଅଛନ୍ତି ସତ୍ୟବ୍ରତ ସାହୁ, ସେ ମଧ୍ୟ ଶେଷ ଦର୍ଶନ କରିବା ସହିତ ପାର୍ଥିବ ଶରୀର ନିକଟରେ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ବର୍ତ୍ତମାନ ଦେଖିବେ ପୋଲିସ ଡିଜି ୱାଇ ଭି ଖୁରାନିଆ, ସେ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ତ ଯେହେତୁ କହିପାରିବା କେନ୍ଦ୍ରମନ୍ତ୍ରୀ ଯିଏ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏ ଦେବେନ୍ଦ୍ର ପ୍ରଧାନଙ୍କର କେଉଁଠି ନା କେଉଁଠି ରାଜନୀତିକ କ୍ୟାରିୟର ଓଡ଼ିଶା କଥା କୁହନ୍ତୁ, ଓଡ଼ିଶା ବା ଦିଲ୍ଲୀରେ କୁହନ୍ତୁ, ତାଙ୍କର ବେଶ ପ୍ରଭାବ ରହିଥିଲା। ତ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ମଧ୍ୟ, ସେ ମଧ୍ୟ ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ଯିଏକି ଜିଲ୍ଲାପାଳ ଯିଏ ଅଛନ୍ତି ଚଞ୍ଚଳ ରଣା, ସେ ମଧ୍ୟ ଆସି ତାଙ୍କର ଶ୍ରଦ୍ଧାସୁମନ ବା ଜଣାଇଛନ୍ତି। ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ହେଉଛନ୍ତି ଅତିରିକ୍ତ ପୋଲିସ କମିଶନର ନରସିଂହ ଭୋଳ, ସେ ମଧ୍ୟ ତାଙ୍କର ସେ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ସାଲ୍ୟୁଟ୍ ମଧ୍ୟ ପ୍ରଦାନ କରୁଛନ୍ତି। ବର୍ତ୍ତମାନ ସେଥିରେ ଆପଣ ଦେଖିବେ, ଏ ଯେଉଁ କହିପାରିବା ପାର୍ଥିବ ଶରୀର ନିକଟରେ ଅନେକ ବ୍ୟକ୍ତି ବିଶେଷ, ଯେମିତି ଦେଖିବେ କି ଅନେକ ଏକାଧିକ ମନ୍ତ୍ରୀ ଅଛନ୍ତି, ଏହା ସହିତ ବିଭିନ୍ନ ବ୍ୟକ୍ତି ବିଶେଷ, ବିଧାୟକ, ଏ ସହିତ ରାଜନୀତିର ଯେଉଁ କହିପାରିବା ଯେଉଁ ଦଳମତ ନିର୍ବିଶେଷରେ ସମସ୍ତେ ଅଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ ଯିଏକି କଂଗ୍ରେସର ବରିଷ୍ଠ ନେତା ଯିଏ ଅଛନ୍ତି ପ୍ରସାଦ ହରିଚନ୍ଦନ, ସେ ଆସୁଛନ୍ତି, ଏ ଯେଉଁ କହିପାରିବା ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ବର୍ତ୍ତମାନ ସ୍ଥିତିରେ ଆପଣ ଦେଖିବେ ଯେ କି ପୂର୍ବତନ ମନ୍ତ୍ରୀ ତଥା ଜଟଣୀର ପୂର୍ବତନ ବିଧାୟକ ସୁର ରାଉତ ମହୋଦୟ, ସେ ମଧ୍ୟ ଆସି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଆପଣ ଦେଖୁଛନ୍ତି ଯେ କି ଭୁବନେଶ୍ୱର ସାଂସଦ ପ୍ରତିଭା ବିଜେଡ଼ି ନେତା ମନ୍ମଥ ରାଉତରାୟ ମଧ୍ୟ ଆସି ବର୍ତ୍ତମାନ ଏବେ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ତ ଏ ଦେଖିବେ କି ବିଜେଡ଼ିର ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଯିଏକି ଅଛନ୍ତି ଭୃଗୁ ବକ୍ସି ପାତ୍ର, ସେ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ତାଳଚେରର ଯିଏ ଅଛନ୍ତି ବିଧାୟକ ଯିଏ ବ୍ରଜକିଶୋର ପ୍ରଧାନ, ସେ ମଧ୍ୟ ଅଛନ୍ତି। ଏହା ସହିତ ବିଜେଡ଼ିର ଯିଏ ଅଛନ୍ତି ମହେଶ ସାହୁ, ସେ ମଧ୍ୟ ଅଛନ୍ତି ଏଠି, ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ତ ବର୍ତ୍ତମାନ ସେଥିରେ ଯଦି କହିପାରିବା ଦେବେନ୍ଦ୍ର ପ୍ରଧାନ କଥା ଯଦି ଆମେ କହିପାରିବା, ତାଙ୍କର କେଉଁଠି ନା କେଉଁଠି ଜଣେ ଦୃଢ଼ ସଂଗଠକ ଥିଲେ, ଦକ୍ଷ ସଂଗଠକ ଥିଲେ। ରାଜ୍ୟରେ ସେ ବିଜେପିର ସଭାପତି ମଧ୍ୟ ଥିଲେ, କେନ୍ଦ୍ରରେ ମନ୍ତ୍ରୀ ମଧ୍ୟ ଥିଲେ। ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯିଏକି ଦେବଗଡ଼ର ଯିଏ ବିଧାୟକ ଅଛନ୍ତି ରୋମାଞ୍ଚ ରଞ୍ଜନ ବିଶ୍ୱାଳ।
ଦେଖିବେ କି ବର୍ତ୍ତମାନ ସମସ୍ତେ କହିପାରିବା ଦଳ ମତ ନିର୍ବିଶେଷରେ ଯେଉଁ ବ୍ୟକ୍ତି ବିଶେଷ, ବରିଷ୍ଠ ନେତା, ବିଧାୟକ, ପୂର୍ବତନ ସାଂସଦ, ମନ୍ତ୍ରୀ ସମସ୍ତେ ଆସି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ପାର୍ଥିବ ଶରୀର ନିକଟରେ। ତ ଆମେ ଯଦି କହିବା, ତାଙ୍କର ଯେଉଁଭଳି ଭାବରେ ଯେଉଁ ରାଜନୀତି କ୍ଷେତ୍ରରେ ଅନେକ କିଛି ଦବଦବା ରହିଥିଲା, ରାଜ୍ୟ ଅଛନ୍ତି, ଜଣେ ଦକ୍ଷ ସଂଗଠକ ସହିତ ବିଚକ୍ଷଣ ରାଜନେତା ଥିଲେ। ତ ବର୍ତ୍ତମାନ ଯଦି କହିପାରିବା, ତାଙ୍କର ଯେଉଁ ସେ ତାଳଚେରର ବିଜେପିର ମଣ୍ଡଳ ଦାୟିତ୍ୱରେ ମଧ୍ୟ ଥିଲେ। ତାଳଚେର ବିଜେପି ମଣ୍ଡଳ ସଭାପତି ଭାବେ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ 1998ରୁ 1990, 1990ରୁ 1993 କ୍ରମାଗତ ଭାବେ ଦୁଇଥର ରାଜ୍ୟ ବିଜେପି ସଭାପତି। 96ରେ ସେ ତୃତୀୟ ଥର ପାଇଁ ମଧ୍ୟ ବିଜେପି ରାଜ୍ୟ ସଭାପତି ଦାୟିତ୍ୱ ଥିଲେ। ତ କେଉଁଠି ନା କେଉଁଠି ଦେଖନ୍ତୁ, ଜଣେ ତିନି ତିନି ଥର ରାଜ୍ୟ ବିଜେପିର ସଭାପତି ଦାୟିତ୍ୱ ନେବା କେଉଁଠି ନା କେଉଁଠି ସେତିକି ତାଙ୍କର ରହିଥିଲା। ରାଜନୀତି କ୍ଷେତ୍ରରେ କଥା କୁହନ୍ତୁ, ସଂଗଠକ କଥା କୁହନ୍ତୁ, ଯେହେତୁ ସେ କହିପାରିବା ମଣ୍ଡଳରୁ ରାଜ୍ୟର ମଙ୍ଗ ଧରିଥିଲେ, ତ ଇଏ କେଉଁଠି ନା କେଉଁଠି ତାଙ୍କର ଗୋଟେ ଭଲ କହିପାରିବା ସେ ଲୋକଙ୍କୁ ସବୁବେଳେ ପ୍ରଭାବିତ କରୁଥିଲେ, ମିଷ୍ଟଭାଷୀ ଥିଲେ। ଦିଲ୍ଲୀରେ ଦରବାରରେ ମଧ୍ୟ ତାଙ୍କର ସ୍ୱତନ୍ତ୍ର ପରିଚୟ ଥିଲା। ତ ବର୍ତ୍ତମାନ ସ୍ଥିତିରେ ଆପଣ ଯଦି କହିବେ, ଏ ଦେଖୁଛନ୍ତି, ଏ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର ଗୋଟେ ପ୍ରକାର ଲୋକାରଣ୍ୟ ହେଇଛି। ତ ରାଜ୍ୟ ବିଜେପି ସଭାପତି ଯିଏକି ମନମୋହନ ସାମଲ ଅଛନ୍ତି, ଏ ସହିତ ତାଙ୍କର ପୁତ୍ର ଯିଏ ଅଛନ୍ତି ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ, ଯିଏକି ସମ୍ବଲପୁରର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ବାଚସ୍ପତି ଅଛନ୍ତି, ମନ୍ତ୍ରୀ ସୁରେଶ ପୂଜାରୀ ଅଛନ୍ତି, ରବି ନାୟକ ଅଛନ୍ତି, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ଅଛନ୍ତି। ଅନେକ ବ୍ୟକ୍ତି ବିଶେଷ ଅଛନ୍ତି, ବ୍ୟକ୍ତିତ୍ୱ ଅଛନ୍ତି, ନେତୃତ୍ୱ ଅଛନ୍ତି। କି ଏ ସହିତ କେବଳ ଅନ୍ୟାନ୍ୟ ସାଧାରଣ ଲୋକ ମଧ୍ୟ ଯିଏ ଅଛନ୍ତି କି ତାଙ୍କ ପରିବାରକୁ ଭଲ ପାଉଥିଲେ, ଦେବେନ୍ଦ୍ର ପ୍ରଧାନଙ୍କୁ ଭଲ ପାଉଥିଲେ, ସଭିଏଁ ଏଠି ଉପସ୍ଥିତ ଅଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି, ଶେଷ ଦର୍ଶନ କରୁଛନ୍ତି। ସିଧାସଳଖ ଏଠୁ ସ୍ୱତନ୍ତ୍ର ଗାଡ଼ି ମଧ୍ୟ ସଜାଯାଇଛି, ଫୁଲରେ ସଜ୍ଜିତ ହୋଇଛନ୍ତି। ଏଠୁ ସେ ଗାଡ଼ିରେ ତାଙ୍କର ପାର୍ଥିବ ଶରୀରକୁ ରାଜ୍ୟ ବିଜେପି ନିଆଯିବ। ସେଠି ମଧ୍ୟ ପାଖାପାଖି ଗୋଟିଏ ଘଣ୍ଟା ଧରି ଯେଉଁ ରହିଛନ୍ତି ନେତୃତ୍ୱ, ବ୍ୟକ୍ତିବିଶେଷ ବା ଲୋକମାନେ ମଧ୍ୟ ଆସିବେ, ତାଙ୍କର ପାର୍ଥିବ ଶରୀରରେ ଶେଷ ଦର୍ଶନ କରିବେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ତ ବର୍ତ୍ତମାନ ସେଥିରେ ଆପଣ ଦେଖୁଛନ୍ତି, ଭୁବନେଶ୍ୱର ବିମାନ ବନ୍ଦର ପରିସର ଗୋଟେ ପ୍ରକାର ଲୋକାରଣ୍ୟ ହୋଇଛି। ଦେବେନ୍ଦ୍ର ପ୍ରଧାନଙ୍କର ଯେଉଁ କହିପାରିବା ଏ ତାଙ୍କ ଦର୍ଶନ କରିବା ପାଇଁ, ଶେଷ ଦର୍ଶନ କରିବା ପାଇଁ। ତ ଯେହେତୁ ଜଣେ ଡକ୍ଟର, MBBS ଡକ୍ଟରରୁ ମଣ୍ଡଳ ସଭାପତି, ମଣ୍ଡଳ ସଭାପତିରୁ ରାଜ୍ୟ ବିଜେପି ପାର୍ଟିର ବା ସେହି ସମୟରେ ତାଙ୍କୁ ମଙ୍ଗ ଧରିବା, ପରବର୍ତ୍ତୀ ସମୟରେ କହିପାରିବା କେନ୍ଦ୍ରରେ ମନ୍ତ୍ରୀ ହେବା, ତ ତାଙ୍କର ଯଦି କହିପାରିବା ରାଜନୈତିକ କ୍ୟାରିୟର କେଉଁଠି ନା କେଉଁଠି ଦେଖିବେ ବେଶ ଗୋଟେ କହିପାରିବା ଲମ୍ବା ରେସ୍ର ସିଏ ଘୋଡ଼ା ଥିଲେ, ଲମ୍ବା ଇନିଂସ ମଧ୍ୟ ସେ ଖେଳିଛନ୍ତି। ରାଜ୍ୟ ପାଇଁ କଥା କୁହନ୍ତୁ, ଦିଲ୍ଲୀ ପାଇଁ କଥା କୁହନ୍ତୁ, ଅନେକ କିଛି ବିକାଶ କରିଛନ୍ତି। ତାଙ୍କର ନେତୃତ୍ୱ, ସଂଗଠନ କେଉଁଠି ନା କେଉଁଠି ରାଜ୍ୟ ବିଜେପି ପାଇଁ ଗୋଟେ ଶୁଭ ସଂକେତ ଆଣିଥିଲା। ତ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖିବେ, ଏ ଚିତ୍ର ଦେଖୁଛନ୍ତି ଯେ ଜଣେ ମୁଁ ଯେମିତି କହୁଥିଲି, 1900 ଯଦି କହିପାରିବା 1941 ମସିହା ଜୁଲାଇ 16 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। 1966 ମସିହାରେ କଟକ SCB ମେଡ଼ିକାଲରୁ। ନିହାତି ଭାବରେ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ଏଠୁ।
ଆମେ ଦେଖୁଛୁ ବିଶିଷ୍ଟ ରାଜନେତା, ବିଜେପିର ପୂର୍ବତନ ରାଜ୍ୟ ସଭାପତି, ରାଷ୍ଟ୍ରୀୟ ଉପସଭାପତି ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ମରଶରୀର, ପାର୍ଥିବ ଶରୀର ଆସି ଭୁବନେଶ୍ୱରର ବିମାନ ବନ୍ଦରରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବାଚସ୍ପତି, ଆପଣଙ୍କର ଅନ୍ୟାନ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟ, ପୁଲିସ ଡିଜି ସତ୍ୟବ୍ରତ ସାହୁ, ଗୃହ ସଚିବ ମନୋଜ ଆହୁଜା, ମୁଖ୍ୟ ଶାସନ ସଚିବ ୱାଇବି ଖୁରାନିଆ ଡିଜିପି, ଚଞ୍ଚଲ ରଣା ଖୋର୍ଦ୍ଧା ଜିଲ୍ଲାପାଳ, ନରସିଂହ ଭୋଳ ଅତିରିକ୍ତ ପୁଲିସ କମିଶନର, କଂଗ୍ରେସର ନେତା ଆପଣଙ୍କର ପ୍ରସାଦ ହରିଚନ୍ଦନ, ସୁରେଶ ରାଉତରାୟ, ବିଜେଡ଼ିର ନେତା ମନ୍ମଥ ରାଉତରାୟ, ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଭୃଗୁ ବକ୍ସିପାତ୍ର, ମହେଶ ସାହୁ ସମସ୍ତେ, ବାଚସ୍ପତି ସୁରମା ପାଢ଼ୀ ସମସ୍ତେ ସେଠି ଉପସ୍ଥିତ ଅଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ତାଙ୍କୁ ଭୁବନେଶ୍ୱର ୟୁପିଡି ପକ୍ଷରୁ ଗାର୍ଡ ଅଫ୍ ଅନର ମଧ୍ୟ ପ୍ରଦାନ କରାଯାଇଛି।